ଘର ଭଙ୍ଗା କାର୍ଯ୍ୟ ଚାଲିଛି। ତ୍ରାହି ଅଚ୍ୟୁତ ଆଶ୍ରମରେ ବୁଲଡୋଜର ବୁଲିବା ଆରମ୍ଭ ହୋଇସାରିଛି ଏବଂ ଯେଉଁ ପଟିକ ଜାଗା ରହିଛି ତାକୁ ଭଙ୍ଗା ଯାଉଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ବର୍ଷ ବର୍ଷ ଧରି ବେଆଇନ ଭାବରେ ଥିବା ଘରକୁ ଭଙ୍ଗା ଯାଉଥିବା କଥା କିଛି ସମୟ ପୂର୍ବରୁ ବିଏମସି ତରଫରୁ କୁହାଯାଇଥିଲା ଏବଂ ଏବେ ସେଇ ଘର କାମ ବା ଘର ଭଙ୍ଗା କାମ ଆରମ୍ଭ ହୋଇଛି। ବେଆଇନ ଭାବରେ ନିର୍ମାଣ ହୋଇଥିବା ଅଟ୍ଟାଳିକା ମାଟିରେ ମିଶୁଛି ଏବଂ ଝିଣ୍ଟି ସ୍ଥିତ ତ୍ରାହି ଅଚ୍ୟୁତ ନଗରରେ ଥିବା 21ଟି ଡୁପ୍ଲେକ୍ସ ନିର୍ମାଣ କରାଯାଇଛି ବୋଲି ପୂର୍ବରୁ ସୂଚନା ରହିଥିଲା। ଆଜି ଏହି ଡୁପ୍ଲେକ୍ସକୁ ଭାଙ୍ଗୁଛି ବିଡିଏ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବିଡିଏର ମିଳିତ ଏନଫୋର୍ସମେଣ୍ଟ ଟିମ୍ ଏହି ଡୁପ୍ଲେକ୍ସ ଗୁଡ଼ିକୁ ଉଚ୍ଛେଦ କରୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏହି ଡୁପ୍ଲେକ୍ସ ଗୁଡ଼ିକ ବେଆଇନ ଭାବରେ ବିନା ଅନୁମତିରେ ନିର୍ମାଣ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ କୋର୍ଟରେ ମାମଲା ପରେ ଏଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ୍ରାହି ଅଚ୍ୟୁତ ଆଶ୍ରମର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ମିଶ୍ର ଓରଫ ସୁରବାବା ଏହାକୁ ନିର୍ମାଣ କରିଥିଲେ। ବିଭିନ୍ନ ବିବାଦରେ ଛନ୍ଦି ହୋଇ 2015ରେ ସୁରବାବା ଗିରଫ ମଧ୍ୟ ହୋଇଥିଲେ। ସେହି ସମୟରେ ଏହି ଘଟଣା ବେଶ ଚର୍ଚ୍ଚା ପାଲଟିଥିଲା। କିନ୍ତୁ ଆପଣ ସେ ଦୃଶ୍ୟ ଦେଖିପାରୁଛନ୍ତି ଯେ କେମିତି ସୁରବାବା ତିଆରି କରିଥିବା ଅନେକ ଡୁପ୍ଲେକ୍ସ, ଅନେକ ଘରକୁ ଭଙ୍ଗା ଯାଉଛି। ସୌମ୍ୟଜିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। ସୌମ୍ୟଜିତ, ଭଙ୍ଗା କାମ ଆରମ୍ଭ ହୋଇଯାଇଛି, କିଛି ପ୍ରତିକ୍ରିୟା ଆସୁଛି କି ସେଇ ସ୍ଥାନରୁ?
ନିଶ୍ଚିତ ରୂପେ ମାନସ, ଯେଉଁ କଥା ଆମେ କହୁଥିଲୁ କିଛି ସମୟ ଭିତରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ବା ଭାଙ୍ଗିବା ପ୍ରକ୍ରିୟା ଯେଉଁ ଆରମ୍ଭ ହେବ, ତାହା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 22ଟି ଘର ରହିଛି ବା 22ଟି ଘରକୁ ବିଡିଏ ଚିହ୍ନଟ କରିଥିଲା, ଯେଉଁଗୁଡ଼ିକ ବିଡିଏର ଅନୁମତି ନ ନେଇ ଏଠାରେ ଘର ନିର୍ମାଣ କରିଥିଲେ। ଏବଂ ସେ 22ଟି ଘର ଭିତରୁ ବର୍ତ୍ତମାନ ସୁଦ୍ଧା ବିଡିଏ ନିକଟକୁ 12ଟି ଘର ପାଇଁ ଯେଉଁ ଅପିଲ ରହିଛି ହାୟର ଅଥରିଟିଙ୍କ ପାଖରେ, ସେ ଅପିଲ କାଗଜ ଆସି ପହଞ୍ଚିଛି, ଯାହାଫଳରେ କି 12ଟି ଘର ସେମାନେ ଭାଙ୍ଗି ପାରିବେ ନାହିଁ। କିନ୍ତୁ ଅନ୍ୟ ଯେଉଁ 10ଟି ଘର ରହିଛି ତାକୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଭଙ୍ଗାଯିବ। କିନ୍ତୁ ଯାହା ବିଡିଏ କର୍ତ୍ତୃପକ୍ଷଙ୍କ ସହ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଆଉ କିଛି ଲୋକଙ୍କ ନିକଟରେ ମଧ୍ୟ ଯେଉଁ ଅପିଲ କାଗଜ ରହିଛି ବା ଯେଉଁ ଷ୍ଟେ କାଗଜ ରହିଛି ତାହା ରହିଥାଇପାରେ, କାରଣ ସେମାନେ ଗୋଟିଏ ପରେ ଗୋଟିଏ ଘର ଯିବା ସମୟରେ ସେ ଘର ଲୋକ ଯେଉଁମାନେ ଓନର ଯିଏ ରହୁଛନ୍ତି, ସେ ଯଦି ପୂର୍ବରୁ କାଗଜ ନେଇ ଆସିଥିବେ, ସେମାନେ ତାକୁ ଦେଖେଇ ଦେଉଛନ୍ତି ବା ପ୍ରଡ୍ୟୁସ୍ କରୁଛନ୍ତି, ଯାହାଫଳରେ କି ସେ ଘରକୁ ଆଉ ଭଙ୍ଗା ଯିବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ସୂଚନା ରହିଛି, 12ଟି ଅପିଲ ହିଁ ପହଞ୍ଚିଛି। ତେଣୁ ବାକି ଯେଉଁ 10ଟି ରହିଛି ସେ 10ଟିକୁ ବର୍ତ୍ତମାନ ସମୟରେ ଭଙ୍ଗାଯିବ ଏବଂ ସେଇ ଆଧାରରେ ଯେଉଁ ଜେସିବି ରହିଛି, ବିଡିଏ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ବର୍ତ୍ତମାନ ଉପସ୍ଥିତ ରହି ଘରକୁ ଭାଙ୍ଗିବାକୁ ପ୍ରୟାସ ଯେଉଁ ରହିଛି ବା ଉଦ୍ୟମ ଯେଉଁ ରହିଛି ଆରମ୍ଭ କରାଯାଇଛି।
ସୌମ୍ୟଜିତ, ସେ ଘରେ ଏବେ କିଏ ରହୁଥିଲେ କି?
କିନ୍ତୁ ଯେଉଁ ପ୍ରକାର ଦେଖନ୍ତୁ ମାନସ, ଯାହା ଘରର ସ୍ଥିତି ରହିଛି ଆମେ ଦେଖିବାକୁ ପାଉନୁ କେହି ରହୁଥିବା ଅବସ୍ଥାରେ ଏଠି ଅଛନ୍ତି ବା କେହି ରହୁଥିଲେ ବୋଲି, କାରଣ ଘରର କାମ ମଧ୍ୟ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହୋଇନି। ଉପରେ ମହଲାର କବାଟ ଗୁଡ଼ିକ ଯେଉଁ ରହିଛି ତାହା ଫାଙ୍କା ରହିଛି ବା ଏଥିରେ କବାଟ ମଧ୍ୟ ଲାଗିନି, ତଳ ମହଲାରେ ମଧ୍ୟ କବାଟ ଲାଗିନି କି ଝରକା ଲାଗିନି। ତେଣୁ ଏଭଳି ଅନେକ ଗୁଡ଼ିଏ ଦୃଶ୍ୟ ଆସୁଛି ସାମ୍ନାକୁ। ଆମକୁ ଲାଗୁନି ସେଠାରେ କେହି ରହୁଥିବା ଅବସ୍ଥାରେ ଅଛନ୍ତି ବା ଯଦି ବା କେହି ରହୁଥିବେ ଅନ୍ୟ ଜାଗାରେ ରହୁଥିବେ, ଏ ଘରଟିର ବୁଝାସୁଝା କରୁଥାଇ ପାରନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ନିକଟରେ ସୂଚନା ଅଛି। ତେଣୁ ଯେଉଁ ଯେଉଁ ଘରଗୁଡ଼ିକ ଯାଉଛନ୍ତି ବା ଯେଉଁ ଯେଉଁ ଘରଗୁଡ଼ିକ ଚିହ୍ନଟ କରାଯାଇଛି, ବିଡିଏର ଯେଉଁ ସ୍ୱତନ୍ତ୍ର ଅଧିକାରୀ ରହିଛନ୍ତି ସେମାନେ ଏକ ଦସ୍ତାବିଜ ଆଣିଛନ୍ତି, ମୋଟା ଦସ୍ତାବିଜ, ଯେଉଁଥିରେ କି ପ୍ରତ୍ୟେକ ଘରର ଡିଟେଲ୍ସ ରହିଛି ଯେ ପ୍ରକୃତରେ କେଉଁ କେଉଁ ଘରଗୁଡ଼ିକ ବିଡିଏର ବିନା ଆପ୍ରୁଭାଲରେ ନିର୍ମାଣ କରାଯାଇଛି। ତ ସେଇ ଯେଉଁ ରହିଛି ତାଙ୍କ ନିକଟରେ ତାକୁ ଦେଖି ହିଁ ସେମାନେ ଘର ଚିହ୍ନଟ କରୁଛନ୍ତି। ତାଙ୍କ ନିକଟରେ ପ୍ଲଟ୍ ନମ୍ବର ରହିଛି, ସେମାନେ ଘର ଚିହ୍ନଟ କରୁଛନ୍ତି ଏବଂ ଚିହ୍ନଟ କରିବା ପରେ ପ୍ରଥମ ଘରଟିକୁ ବର୍ତ୍ତମାନ ଭାଙ୍ଗିବା ପ୍ରକ୍ରିୟା ସେମାନେ ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କର ଯେଉଁ ପାଚେରୀ ରହିଥିଲା ସେ ପାଚେରୀକୁ ଭଙ୍ଗା ଯାଇଥିଲା ଏବଂ ତାପରେ ତାଙ୍କର ଘର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଅନେକ ବଡ଼ ଘରଟିଏ, ତେଣୁ ତାକୁ ଭାଙ୍ଗିବାକୁ ମଧ୍ୟ କେଉଁଠି ନା କେଉଁଠି ଅନେକ ସମୟ ଲାଗିବ ବିଡିଏକୁ। ତ ସେଇ ଆଧାରରେ 10ଟି ଘର ଭଙ୍ଗାଯିବାର ସୂଚନା ରହିଛି। କିନ୍ତୁ ଯେଉଁ 10ଟି ଘର ଭାଙ୍ଗିବେ ବୋଲି ବିଡିଏ ପକ୍ଷରୁ କୁହାଯାଉଛି, ସେ 10ଟି ଘର ଭିତରୁ ଯଦି ଅନ୍ୟ କାହା ନିକଟରେ ମଧ୍ୟ ଏଇଭଳି ଅପିଲ ଥିବ ଯେଉଁମାନେ ବା ଷ୍ଟେ ଅର୍ଡର ଥିବ, ଯେହେତୁ କୋର୍ଟ କେସ୍ରେ ପେଣ୍ଡିଂ ଅଛି, ତାକୁ ନ ଭାଙ୍ଗିବା ପାଇଁ ଯେଉଁ ଅର୍ଡର ରହିଥାଏ ସେ ଅର୍ଡର ଯଦି ଥିବ, ତେବେ କେଉଁଠି ନା କେଉଁଠି ତାଙ୍କ ଘର ମଧ୍ୟ ବଞ୍ଚିବାର ସମ୍ଭାବନା ଅଛି। କିନ୍ତୁ ଯେଉଁମାନଙ୍କ ପାଖରେ ସେ ଅପିଲ ନାହିଁ ବା ସେ ଯେଉଁ ଷ୍ଟେ ଅର୍ଡର ନାହିଁ, ସେ ସମସ୍ତ ଘରଗୁଡ଼ିକୁ ବର୍ତ୍ତମାନ ସମୟରେ ବିଡିଏ ଭାଙ୍ଗିବା ପ୍ଲାନ୍ ଅଛି। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯଦି ଆମେ ଆଶା କରୁଥିଲୁ ମଧ୍ୟ କିଛି ଉତ୍ତେଜନା ହେବାର ସମ୍ଭାବନା ଅଛି ବୋଲି, କିନ୍ତୁ ସେଭଳି କୌଣସି ପ୍ରକାର ଉତ୍ତେଜନା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ। ଯେଉଁ ଲୋକମାନେ ମଧ୍ୟ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ଦେଖଣାହାରି ସାଜିଛନ୍ତି। କ୍ୟାମେରାମ୍ୟାନ୍ ନୀଲକୁ ଅନୁରୋଧ କରିବି, ସେ ଟିକେ ଦୃଶ୍ୟ ଦେଖେଇବେ ଯେଉଁ ଆଶ୍ରମ ରହିଛି ତ୍ରାହି ଅଚ୍ୟୁତ ଆଶ୍ରମ ଇଏ ରହିଛି ସମ୍ମୁଖର ଦୃଶ୍ୟ ଏବଂ ସେଠାରେ ଯେଉଁ ଗ୍ରାମବାସୀମାନେ ରହିଛନ୍ତି ବା ସ୍ଥାନୀୟ ଲୋକ ଯେଉଁମାନେ ଏଠାରେ ବସବାସ କରନ୍ତି, ସମସ୍ତେ ବର୍ତ୍ତମାନ ଦେଖଣାହାରି ସାଜିଛନ୍ତି ପ୍ରକୃତରେ କ'ଣ ଘଟୁଛି। ଏଇ ଯେଉଁ କେଉଁଭଳି ଭାବରେ ବିଡିଏ ପକ୍ଷରୁ ଏଇ ଯେଉଁ ଗୃହଗୁଡ଼ିକ ରହିଛି ତାକୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି, ତାକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ସେଇ ଯେଉଁ ଦୃଶ୍ୟକୁ ସେମାନେ ଠିଆ ହୋଇ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଏବଂ ପୁଣି ଥରେ ସେଇ ଦୃଶ୍ୟ ଦେଖେଇବି, ଯେଉଁ ଭାଙ୍ଗିବା ପ୍ରକ୍ରିୟା ରହିଛି ଘରଗୁଡ଼ିକ, ତାହା ବର୍ତ୍ତମାନ ସମୟରେ ସୁରୁଖୁରୁରେ ଚାଲିଛି। କୌଣସି ପ୍ରକାର ଅସୁବିଧା ବର୍ତ୍ତମାନ ସମୟରେ ହୋଇନାହିଁ ବା ଯେଉଁ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି କରିନାହାନ୍ତି। ଯଦି ବା କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ, ତାକୁ ସମ୍ଭାଳିବା ପାଇଁ ଫୋର୍ସ ମଧ୍ୟ ଏଠାରେ ମୁତୟନ ହୋଇଛନ୍ତି ଏବଂ ସେ ଫୋର୍ସ ପ୍ରସ୍ତୁତ ହୋଇ ଅଛନ୍ତି, ହାତରେ ବାଡ଼ି ମଧ୍ୟ ଧରିଛନ୍ତି, ତା ସହିତ ଟିୟର ଗ୍ୟାସର ଯେଉଁ ବନ୍ଧୁକ ରହିଥାଏ ତାକୁ ମଧ୍ୟ ସେମାନେ ଆଣିଛନ୍ତି ଏବଂ ଏକ ପ୍ରକାର ବିଡିଏ ପକ୍ଷରୁ ସମ୍ପୂର୍ଣ୍ଣ ନିଶ୍ଚିତ କରାଯାଇଛି ଯେ ଯେଉଁ ଘରଗୁଡ଼ିକ ରହିଛି ବା ଯେଉଁମାନଙ୍କ ପାଖରେ କାଗଜ ନାହିଁ ଏବଂ ସେମାନେ ବିନା ପରମିଶନରେ, ଅନୁମତି ନ ନେଇ ଘରକୁ ନିର୍ମାଣ କରିଛନ୍ତି, ସେଇ ଘରଗୁଡ଼ିକୁ ନୋଟିସ୍ ଦିଆଯାଇଥିଲା ଏବଂ ଆଜି ସେଇ ଘରଗୁଡ଼ିକର ଯେଉଁ ଭାଙ୍ଗିବା ପ୍ରକ୍ରିୟା ରହିଛି ତାକୁ ବିଡିଏ ପକ୍ଷରୁ ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇଛି।
ଆରମ୍ଭ ହୋଇଛି। ସୌମ୍ୟଜିତ, ଏ ଘର ଗୁଡ଼ିକ କେତେ ପୁରୁଣା, କେତେ ବର୍ଷ ତଳେ ଘର ତିଆରି କରାଯାଇଥିଲା, ସେମିତି କିଛି ସୂଚନା ସେଇ ପାଖରୁ ମିଳିପାରୁଛି କି?
ଅନେକ ସମୟ ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି, 2015 ମସିହା ପର ପରର କିଛି ଘର ରହିଛି ଏବଂ 2015 ପୂର୍ବରୁ ମଧ୍ୟ କିଛି ଘର ରହିଛି ଏବଂ ଘର ଗୁଡ଼ିକ ପ୍ରକୃତରେ ପ୍ରଥମ ମାଲିକ କିଏ ଥିଲେ ତାହା ବର୍ତ୍ତମାନ ସୁଦ୍ଧା ଯଦି ବା ସ୍ପଷ୍ଟ ନୁହଁ। ଯାହା ସୂଚନା ଆସୁଛି ଯେ ଯେଉଁ ସୁର ବାବା ରହିଛନ୍ତି ତାଙ୍କ ନାଁରେ ପୂର୍ବରୁ ଏଗୁଡ଼ିକ ଥିଲା ଏବଂ ପରେ ଏଗୁଡ଼ିକ ସବୁ ବିକ୍ରି କରିଦିଆଯାଇଛି। ଯେଉଁ ବିଭିନ୍ନ ପାର୍ଟି ରହିଛନ୍ତି, ବିଭିନ୍ନ ଲୋକ ରହିଛନ୍ତି, ଇଣ୍ଡିଭିଜୁଆଲ, ଏଗୁଡ଼ିକ ସରକାରୀ ଜମି ନୁହଁ, ଏଗୁଡ଼ିକ ଇଣ୍ଡିଭିଜୁଆଲ ବା ବେସରକାରୀ ଜମି, ପ୍ରାଇଭେଟ ଜମି, ପ୍ରାଇଭେଟ ପ୍ରପର୍ଟି। ସେଗୁଡ଼ିକୁ ଲୋକମାନଙ୍କ ବର୍ତ୍ତମାନ ସମୟରେ ଯିଏ ଯିଏ ମାଲିକ ରହିଛନ୍ତି ସେ ସମସ୍ତଙ୍କ ନାଁରେ ଓଡିଏ କୋର୍ଟ ଯେଉଁ ରହିଛି ସେ କୋର୍ଟ ପକ୍ଷରୁ ନୋଟିସ୍ କରାଯାଇଥିଲା, କାରଣ ଏମାନେ ସମ୍ପୂର୍ଣ୍ଣ ନିୟମ ମାନି ନଥିଲେ। ବିନା ନିୟମ ମାନି, ବିନା ପରମିଶନରେ, ବିଡିଏର ପରମିଶନ ନ ନେଇ ଏମାନେ ଏ ଘରଗୁଡ଼ିକ ନିର୍ମାଣ କରିଥିଲେ। ତେଣୁ ଘର ମାଲିକ ବର୍ତ୍ତମାନ ସମୟରେ ସୁର ବାବା ଆଉ ନାହାନ୍ତି, ତାହା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି ବା ତାଙ୍କ ପୁଅମାନେ ମଧ୍ୟ ନାହାନ୍ତି ବୋଲି ଗୋଟେ ପ୍ରକାର ସ୍ପଷ୍ଟ ଯାହା ଆମ ପାଖକୁ ସୂଚନା ଆସୁଛି। କିନ୍ତୁ ଅନ୍ୟ ଯେଉଁମାନେ ଅଛନ୍ତି, ଅନ୍ୟ ଲୋକମାନେ ଯେଉଁମାନେ ଅଛନ୍ତି ବା ମାଲିକ ଅନ୍ୟମାନେ ଅଛନ୍ତି, ସେମାନଙ୍କ ନାଁରେ ନୋଟିସ୍ ଆସିଥିଲା ଏବଂ ବିଡିଏ ସେମାନଙ୍କୁ ନୋଟିସ୍ ଦେଇଛି ଏକୁ ଭଙ୍ଗାଯିବ ବୋଲି ଏବଂ ସେଇ ଆଧାରରେ ଯେଉଁ ଭାଙ୍ଗିବା ପ୍ରକ୍ରିୟା ରହିଛି ତାକୁ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି। ଏବଂ ତାଙ୍କର ଯେଉଁ ଓକିଲ ଯେଉଁ ରହିଛନ୍ତି, ଯେଉଁ ଆଡଭୋକେଟ୍ ରହିଛନ୍ତି ବା ଯେଉଁମାନେ ଯେଉଁ 12ଟି ଘର କଥା କୁହାଯାଉଛି, ଯାହାକୁ ଷ୍ଟେ ଅର୍ଡର ଯାହା ପାଖରେ ଅଛି ବା ଯାହାଙ୍କ ପାଇଁ ଅପିଲ କରାଯାଇଛି, ଯାହା ପାଇଁ ତାଙ୍କ ଘର ଭଙ୍ଗାଯିବ ନାହିଁ, ତାଙ୍କ ଆଡଭୋକେଟ୍ ଯେଉଁମାନେ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ କାଗଜ ଧରି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେଇ କାରଣରୁ ହିଁ ସେମାନଙ୍କ ଘର ବର୍ତ୍ତମାନ ଭଙ୍ଗାଯିବ ନାହିଁ। କିନ୍ତୁ ଯେଉଁମାନଙ୍କ ନିକଟରେ କାଗଜ ନାହିଁ, ସେ ନୂଆ ଘର ହେଇଥାଉ କି ପୁରୁଣା ଘର ହେଇଥାଉ, ଏବେର ଘର ହେଇଥାଉ, ଏଇ ଯେଉଁ ଘର ରହିଛି ଅନେକ ପୁରୁଣା ଘର, ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି ତାହା ଦେଖିଲେ ଲାଗୁନି ନୂଆ ଘର ବୋଲି, ପାଖାପାଖି 8-10 ବର୍ଷର ପୁରୁଣା ଘର ମଧ୍ୟ ହୋଇଥାଇପାରେ। ତେଣୁ ଯେଉଁ ଯେଉଁ ଗୁଡ଼ିକ ତାଙ୍କର ମୂଳ କଥା ହେଉଛି, ଯେଉଁ ଘର ଗୁଡ଼ିକ ବିଡିଏର ବିନା ଆପ୍ରୁଭାଲରେ ହୋଇଛି, ବିଡିଏର ବିନା ପରମିଶନରେ ହୋଇଛି, ସେ ଘର ଗୁଡ଼ିକ ଉଚ୍ଛେଦ କରାଯିବ ଏବଂ ଯଦି ଯେଉଁ ତାଙ୍କ ନିକଟରେ କିଛି ଅପିଲ ରହିଛି ବା ଯେଉଁ ଷ୍ଟେ ଅର୍ଡର ରହିଛି ସେଗୁଡ଼ିକ ରହିଥିବ, ତାହେଲେ ଯାଇ ତାଙ୍କ ଘରକୁ ଛଡ଼ାଯିବ, ଯେପର୍ଯ୍ୟନ୍ତ କେସ୍ର ଫଇସଲା ହୋଇନାହିଁ ବା କୋର୍ଟ ଅର୍ଡର ଦେଇନାହାନ୍ତି ଯେ ନା ଏ ଘର ଗୁଡ଼ିକ ମଧ୍ୟ ଭଙ୍ଗାଯାଉ। ତେଣୁ ସେଇ ଆଧାରରେ ବର୍ତ୍ତମାନ ଯେଉଁ ଯେଉଁମାନଙ୍କ ପାଖରେ ଅପିଲ ନାହିଁ ବା ଷ୍ଟେ ଅର୍ଡର ନାହିଁ, ସେମାନଙ୍କର ଘରଗୁଡ଼ିକୁ ବର୍ତ୍ତମାନ ସମୟରେ ଭାଙ୍ଗିବାର ଯୋଜନା ରଖିଛି ବିଡିଏ। ଅନେକ ସମୟ ଲାଗିବ, କାରଣ ଅନେକ ଗୁଡ଼ିଏ ଘର ରହିଛି, ବଡ଼ ବଡ଼ ଘର କିଛି ରହିଛି, ଛୋଟ ଘର ରହିଛି, ଏ ତ ଏକ ବିଶାଳ ଘର ରହିଛି, ତାକୁ ଭାଙ୍ଗିବାକୁ କେତେ ସମୟ ଲାଗିବ ଆପଣ ଅନୁମାନ କରିପାରିବେ। ଦ୍ୱିମହଲା ଘର ରହିଛି, ତିନି ମହଲା ଘର ରହିଛି। ତେଣୁ ସେଇ ଆଧାରରେ ବର୍ତ୍ତମାନ ଗୋଟିଏ ଜେସିବି ମାଧ୍ୟମରେ ହିଁ ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ରହିଛି ବା ଯେଉଁ ଭାଙ୍ଗିବା ପ୍ରକ୍ରିୟା ରହିଛି ତାକୁ ଆରମ୍ଭ କରାଯାଇଛି। ଆଗପଟୁ ଭାଙ୍ଗୁଥିଲେ, ବର୍ତ୍ତମାନ ସମୟରେ ଜେସିବି ନେଇ ପଛକୁ ବର୍ତ୍ତମାନ ସମୟରେ ଯାଉଛନ୍ତି ଏବଂ ପଛରେ ପୁଣି ପଛପଟୁ ଯେଉଁ ଭାଙ୍ଗିବା ପ୍ରକ୍ରିୟା ରହିଛି ତାକୁ ଆରମ୍ଭ କରାଯିବ। ଆମେ ଏ ଘରକୁ ମଧ୍ୟ ଦେଖୁଥିଲୁ, ଘରର ଅବସ୍ଥା ମଧ୍ୟ ଭଲ ନାହିଁ। ଯାହା ଆପଣ ପଚାରୁଥିଲେ ଯେ ଲୋକ ରହୁଛନ୍ତି କି ନାହିଁ, ଏଠାରେ କୌଣସି ଲୋକ ରହିବା ଭଳି କୌଣସି ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନାହିଁ। ଛୋଟ ଛୋଟ ରୁମ୍ ଗୁଡ଼ିକ ହେଇଛି, ଧର୍ମଶାଳା ଟାଇପ୍ର ରୁମ୍ ଗୁଡ଼ିକ ହେଇଛି, ଗୋଟିଏ ଛୋଟିଆ ଛୋଟିଆ ରୁମ୍ ରହିଛି ଏବଂ ତା ସହିତ ଗୋଟିଏ ବେସିନ୍ ରହିଛି। ଆମେ ଦୁଇ ତିନିଟି ରୁମ୍ ଦେଖିଲୁଣି। ତେଣୁ ଏକୁ ଏକ ଭଡ଼ା ପର୍ପୋଜରେ ମଧ୍ୟ ବ୍ୟବହାର କରାଯାଉଥିଲା ବୋଲି ଯାହା ଆମକୁ ଅନୁମାନ ହେଉଛି ବା ଯେଉଁ ମାନେ ଆପଣ ଜାଣିଥିବେ, ଯେତେବେଳେ ସୁରବାବାଙ୍କ ଆଶ୍ରମ ଥିଲା ଅନେକ ଲୋକ ମଧ୍ୟ ଏଠାକୁ ଆସୁଥିଲେ, ଅନେକ ଯେଉଁ ସୁରବାବାଙ୍କର ଯେଉଁ ଭକ୍ତ ଯେଉଁମାନେ ରହିଛନ୍ତି ସେମାନେ ଆସୁଥିଲେ। ତ ସେମାନଙ୍କ ରହିବା ପାଇଁ ବୋଧ ହୁଏ ଏଇ ଘରଟିକୁ ନିର୍ମାଣ କରାଯାଇଥିଲା ଏବଂ ଏଠାରେ ହିଁ ସେମାନେ ରହୁଥିଲେ ବା ଏକ ଯାତ୍ରୀ ନିବାସ ହିସାବରେ ଘରକୁ ବ୍ୟବହାର କରାଯାଉଥିବା ଅନୁମାନ କରାଯାଉଛି। ଏହା କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଘରର ଯେଉଁ ଦୃଶ୍ୟ ରହିଛି, ଭିତରର ଦୃଶ୍ୟ ରହିଛି ବା ଯେଉଁ ନିର୍ମାଣର ଦୃଶ୍ୟ ରହିଛି, ତାକୁ ଦେଖିଲେ ଯାହା ଲାଗୁଛି ଏକ ଯାତ୍ରୀ ନିବାସ ରୂପେ ଏକୁ ନିର୍ମାଣ କରାଯାଇଥିଲା ବୋଲି ଅନୁମାନ କରାଯାଉଛି। ତେଣୁ ସେ ଘରଗୁଡ଼ିକୁ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ଭାଙ୍ଗିବା ପ୍ରକ୍ରିୟା ରହିଛି ତାକୁ ତ୍ୱରାନ୍ୱିତ କରାଯାଉଛି। କେତେ ସମୟ ଲାଗିବ ତାର ସୂଚନା ନାହିଁ, କାରଣ ଯଦି ଆଉ କିଛି ଜେସିବି ଆସିଥାନ୍ତା ବା ମିଳିତ ଭାବେ ଭାଙ୍ଗିବାର ଯେଉଁ ଉଦ୍ୟମ ରହିଛି ତାକୁ କରାଯାଇଥାନ୍ତା, କେଉଁଠି ନା କେଉଁଠି ଟିକେ ଶୀଘ୍ର ଏ କାର୍ଯ୍ୟ ହୋଇଥାନ୍ତା। କିନ୍ତୁ ଯେହେତୁ ଗୋଟିଏ ଜେସିବି ରହିଛି ଏବଂ ସେ ଗୋଟିଏ ଜେସିବି ମାଧ୍ୟମରେ ଯାହା କୁହାଯାଉଛି 10ଟି ଘର ଭଙ୍ଗାଯିବ ବୋଲି, ତ ତାହା ବର୍ତ୍ତମାନ ସମୟରେ ଏକ ଚିନ୍ତାଜନକ କଥା ରହିଛି। କେତେ ସମୟ ଲାଗିବ ତାହା ଆକଳନ କରିବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ, କିନ୍ତୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗୋଟିକ ପରେ ଗୋଟିଏ ଘରକୁ ଭାଙ୍ଗିବାର ଯେଉଁ ଉଦ୍ୟମ ରହିଛି ତାହା ବର୍ତ୍ତମାନ ସମୟରେ ବିଡିଏର ଯେଉଁ ଅଧିକାରୀମାନେ ରହିଛନ୍ତି ତାହା ସେମାନେ ଆରମ୍ଭ କରିଛନ୍ତି, ତ୍ୱରାନ୍ୱିତ କରାଯାଇଛି ଏବଂ ଜେସିବି ମାଧ୍ୟମରେ ଘରଗୁଡ଼ିକୁ ଭଙ୍ଗା ଯାଉଛି। ଏବଂ ଏଇ ଘରଟି ଭାଙ୍ଗିବା ପରେ ଅନ୍ୟ ଯେଉଁ ଘର ରହିଛି ଗୋଟିକ ପରେ ଗୋଟିଏ ସେ ସମସ୍ତ ଘରକୁ ଯେଉଁ ବିଡିଏର ଅଧିକାରୀ ଅଛନ୍ତି ଏବଂ ତାଙ୍କର
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଯେ 2015 କିମ୍ବା ତା ପୂର୍ବରୁ ତିଆରି ହୋଇଥିବା ଏଇ ଘରଗୁଡ଼ିକୁ କେମିତି ଭଙ୍ଗା ଯାଉଛି। ବୁଲଡୋଜର ସେଇ ସ୍ଥାନକୁ ପହଞ୍ଚି ସାରିଛି ଏବଂ ଘର ଭଙ୍ଗା କାମ ଆରମ୍ଭ ହୋଇଛି ଏବଂ କିଛି ସମୟ ମଧ୍ୟରେ ଏଇ ଘରଟି ମାଟିରେ ମିଶିଯିବ ବୋଲି କୁହାଯାଇପାରେ। ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।